ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଜରୁରୀ ସୂଚନା। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, 2024 ଜାନୁଆରୀ 1ରୁ ଏହି ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଅର୍ଥାତ୍ ଆପଣଙ୍କୁ ଡିସେମ୍ବର ଶେଷ ପୂର୍ବରୁ ଏହି ତିନୋଟି କାମ ବିଷୟରେ ଜାଣିନେବା ଜରୁରୀ, ନଚେତ ଆପଣଙ୍କର ଆକାଉଣ୍ଟ ହୋଇଯାଇପାରେ ଫ୍ରିଜ୍ ଆଉ ଆପଣ ମଧ୍ୟ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆବର୍ଷ 2024କୁ ଆଉ ମାତ୍ର କେତେ ଦିନ ବାକି ରହିଛି। ତେବେ ଏହା ପୂର୍ବରୁ, ଅର୍ଥାତ୍ ଡିସେମ୍ବର 31 ପୂର୍ବରୁ ଆପଣଙ୍କୁ ଅନେକ ଗୁଡ଼ିଏ କାମ କରାଇ ନେବା ଜରୁରୀ। ତେବେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକର୍ ଥିବ, ତେବେ ଲକର୍ ଥିବା ଗ୍ରାହକଙ୍କୁ ବ୍ୟାଙ୍କ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେବେ ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କ ଲକର୍ ପାଇଁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ଜଣାଇବାକୁ ଆର୍ବିଆଇ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ କିମ୍ବା ବ୍ୟାଙ୍କ ଅଫ୍ ବରୋଦାର ଲକର୍ ରହିଛି, ତେବେ ଏହି କାମ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଯଦି ଆପଣଙ୍କର ଏସ୍ବିଆଇରେ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତେବେ ଜାଣି ରଖନ୍ତୁ, ଡିସେମ୍ବର 31, 2023 ପୂର୍ବରୁ ଆପଣଙ୍କର ନାମାଙ୍କନ ଘୋଷଣା କରିନେବା ଜରୁରୀ। ଅର୍ଥାତ୍ ଆପଣଙ୍କୁ ଯଦି ଇ କେୱାଇସି କରିନାହାନ୍ତି, ତେବେ ଇ କେୱାଇସି ସହ ଯଦି ଆପଣ ଏଥିରେ ନମିନି ଡିଟେଲ୍ ଫିଲ୍ଅପ୍ କରିନାହାନ୍ତି, ତାହେଲେ ମଧ୍ୟ ଡିସେମ୍ବର ଶେଷ ହେଉଛି ଆପଣଙ୍କ ପାଇଁ ଶେଷ ସମୟ, ନଚେତ ଆପଣଙ୍କର ଡିମାଟ୍ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହୋଇପାରେ। ଏହାଛଡ଼ା ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଫ୍ଡି ସ୍କିମ୍ ଅମୃତ କଳସର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଏଫ୍ଡିରେ ମଧ୍ୟ ଶେଷ ସମୟ ରହିଛି ଡିସେମ୍ବର 31। ଅର୍ଥାତ୍ ଜାନୁଆରୀ 1 ପରେ ଆପଣ ମଧ୍ୟ ଏହି ଏଫ୍ଡି ସ୍କିମ୍ରେ ଆଉ ଇନଭେଷ୍ଟ କରିପାରିବେ ନାହିଁ। ତେବେ ଆପଣଙ୍କ ପାଖରେ ଆଉ ମାତ୍ର 8 ଦିନ ସମୟ ବାକି ରହିଛି। ଆପଣ ଚାହିଁଲେ ଏସ୍ବିଆଇର ଏଫ୍ଡି ଅମୃତ କଳସରେ ଆପଣ ଇନଭେଷ୍ଟ କରିପାରିବେ, ଯାହାକି ଏଥିରେ ସବୁଠାରୁ ଅଧିକରୁ ଅଧିକ ଇଣ୍ଟରେଷ୍ଟ ମଧ୍ୟ ମିଳିଥାଏ। ତେବେ ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।